ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚିଛନ୍ତି ଏବଂ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଯୋଗ ଦିବସ ପାଳନ କରାଯିବ। ଅନୁଜ ଦାସ ଆମ ସହିତ ଲାଇଭ୍ ରହୁଛନ୍ତି କଳିଙ୍ଗ ଷ୍ଟାଡିୟମରୁ। ଅନୁଜ, ରାଜ୍ୟସ୍ତରରେ ଯୋଗ ଦିବସ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି।
ନିଶ୍ଚୟ, ଯେଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି କି କଳିଙ୍ଗ ଷ୍ଟାଡିୟମରେ ଆଜି ଆୟୋଜିତ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ରାଜ୍ୟର ବହୁ ତୁଙ୍ଗ ନେତା ସାମିଲ ହେଇଛନ୍ତି, ଏଇଠି ଯୋଗ କରିବେ ଆଉ ଅନ୍ତର୍ଜାତୀୟ ଯୋଗ ଦିବସରେ ମଧ୍ୟ ବାର୍ତ୍ତା ଦେବେ। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ ବା କ୍ରୀଡ଼ାମନ୍ତ୍ରୀ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ଅନେକ ନେତା, ପ୍ରଶାସନିକ ଅଧିକାରୀ, ସାଧାରଣ ଲୋକ ସଭିଏଁ ସାମିଲ ହେଇଛନ୍ତି ଅନ୍ତର୍ଜାତୀୟ ଯୋଗ ଦିବସରେ। ଆଉ ସଭିଙ୍କ ମନରେ ସେ ଗୋଟିଏ କଥା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ପ୍ରଚାର କରିଥିଲେ କି ସଭିଏଁ ଯୋଗ କରିବାର ଆବଶ୍ୟକତା ରହିଛି, ସେହି ଉଦ୍ଦେଶ୍ୟରେ ଯେଭଳି ଭାବରେ ସାରା ଭାରତ, କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଯୋଗ ଶିବିର ହେଉଛି, ଯୋଗ କାର୍ଯ୍ୟକ୍ରମ ହେଉଛି। ଆଉ ବିଶେଷ କରି ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଯେତେବେଳେ ଯୋଗ ହେଉଛି, ତାହାର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କି ନିଜେ ସାମିଲ ହେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ାମନ୍ତ୍ରୀ, ବାଚସ୍ପତି ଆଉ ତାଙ୍କ ସହିତ ଅନେକ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହେଇଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି କିଭଳି ଭାବରେ ରାଜ୍ୟରେ ଏତେ ବଡ଼ ଧରଣର ଆନ୍ତର୍ଜାତୀୟ ଯୋଗ ଦିବସର ଯେଉଁ କାର୍ଯ୍ୟକ୍ରମ ଅଛି, ଅଳ୍ପ ସମୟ ମଧ୍ୟରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଇଯିବ ଯୋଗ ଦିବସ। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ମଧ୍ୟ ଯୋଗ କରିବେ, ତା ସହିତ କ୍ରୀଡ଼ାମନ୍ତ୍ରୀ କରିବେ, ଆଉ ବିଭିନ୍ନ ନେତା, ମନ୍ତ୍ରୀ, ସାଧାରଣ ଲୋକ, ପ୍ରଶାସନିକ ଅଧିକାରୀ ସଭିଏଁ ସାମିଲ ହେଇଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ମାତ୍ର ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଯୋଗକୁ ଏକ ବ୍ରତ ଭାବରେ ଗ୍ରହଣ କରିବା ପାଇଁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଏକ ବାର୍ତ୍ତା ଦେଇଥିଲେ, ସେଇ ବାର୍ତ୍ତା ଅନୁଯାୟୀ ଏବେ ଏଠି ପ୍ରଚାର ପ୍ରସାର ସାରା ଭାରତରେ ମଧ୍ୟ ହେଉଛି। କ୍ରୀଡ଼ାମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ସବୁବେଳେ ଯୋଗ କରନ୍ତି?
ନିଶ୍ଚିତ।
ନିଶ୍ଚୟ, କ୍ରୀଡ଼ାମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସଭିଙ୍କର ସେ ଅଭ୍ୟାସ ଅନେକ ସମୟ ରହିଛି। ଆଉ ଇଏ ଏକ ମାଧ୍ୟମ କି ଆନ୍ତର୍ଜାତିକ ଯୋଗ ଦିବସ ମାଧ୍ୟମରେ ସମସ୍ତ ମନରେ ଯୋଗର ବାର୍ତ୍ତା ଦେବା କି ଯୋଗ ପ୍ରାଣାୟାମ ମଣିଷର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ କେତେ ଆବଶ୍ୟକତା ରହିଛି, କି କିଭଳି ଭାବରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ, ଶାରୀରିକ ସ୍ଥିତି ଭଲ ରହିବ, ସେଥିପାଇଁ ଯୋଗର କେତେ ଆବଶ୍ୟକତା ଅଛି, ତାହା ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଭାରତ ପ୍ରଚାର କରି ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ଏଇ ଦିନକୁ 21 ତାରିଖକୁ, 21 ଜୁନକୁ ଆଡ଼ମ୍ବର ଭାବରେ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ସାଧାରଣ ଲୋକ ବି ସାମିଲ ହୁଅନ୍ତି, ସଭିଏଁ ଏକାଠି ହେଇକି ଯୋଗ କରନ୍ତି, ଯିଏ ଯେଉଁଠି ଥାନ୍ତି ସେଠି ଯୋଗ କରନ୍ତି। ଆଉ ଆଜିର ମଧ୍ୟ ସେ ଦୃଶ୍ୟ ଆମେ ଦେଖାଉଛୁ। ଆଜି ଓଡ଼ିଶାରେ ଯେତେବେଳେ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ, ସେଇ ସମୟରେ ମଧ୍ୟ ସଭିଏଁ ସାମିଲ ହେଇଛନ୍ତି। ଆଉ ସଭିଙ୍କ ପ୍ରୟାସ କି ଯୋଗକୁ ବିଶ୍ୱ ଦରବାରରେ କେମିତି ପହଞ୍ଚିବେ ଆଉ ଆନ୍ତର୍ଜାତୀୟ ଯେଉଁ ମଞ୍ଚ ରହିଛି ସେଠି କେମିତି ଯୋଗର ପ୍ରଚାର ପ୍ରସାର ଅଧିକା ହେଇପାରିବ, ଇଏ ହେଉଛି ତାହାର ଏକ ବଡ଼ ମାଧ୍ୟମ, ଯେଉଁଠିକି ସଭିଏଁ ସାମିଲ ହେଇଛନ୍ତି। ସେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସଭିଏଁ ସାମିଲ ହେଇଛନ୍ତି। ଆଉ ସଭିଙ୍କ ମନରେ ଆନ୍ତର୍ଜାତୀୟ ଯୋଗ ଦିବସର ସେ କି ଆମେ ଯୋଗରେ ସାମିଲ ହେବା, ଯୋଗର ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ କି କୁନି କୁନି ଛୁଆ ବି ସାମିଲ ହେଇଛନ୍ତି, ବୟସ୍କ ଲୋକ ବି ସାମିଲ ହେଇଛନ୍ତି, ଆଉ ପ୍ରଶାସନିକ ଅଧିକାରୀ ବି ସାମିଲ ହେଇଛନ୍ତି। ସାର୍, ଏଇଟା ଆପଣଙ୍କ ଅଭ୍ୟାସ, ସବୁବେଳେ ଯୋଗ କରିବା, ସାଇକ୍ଲିଂ କରିବା?
ହଁ, ନିଶ୍ଚୟ। ସବୁଦିନ ଆମେ ଏକ୍ସରସାଇଜ କରୁ ଆଉ ନିହାତି ଆମକୁ ହେଲ୍ଦି ରଖେ। ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବା ଯେ ସମସ୍ତେ ଏକ୍ସରସାଇଜ କରନ୍ତୁ ସବୁଦିନ।
ନିଶ୍ଚୟ, ସେ ବିଜି ସିଡ୍ୟୁଲ ଭିତରେ ବି ପ୍ରଶାସନିକ ଅଧିକାରୀମାନେ ସମୟ ବାହାର କରନ୍ତି ଆଉ ସମୟ ବାହାର କରିକି ଇଏ ହୁଅନ୍ତି। ଆଉ ବିଶେଷ କରିକି ପୂର୍ବତନ ପୁଲିସ ଅଧିକାରୀ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସାର୍, ଫିଟନେସ୍ ପାଇଁ ଯୋଗର ବହୁତ ଆବଶ୍ୟକତା ରହିଛି। ଫିଟନେସ୍ ପାଇଁ।
କୋଉଟା କହିଲେ?
ଫିଟନେସ୍ ପାଇଁ।
ବାଇଟ୍ ଦଉନି ଜମା।
ଫିଟନେସ୍ ପାଇଁ ଏକ ବଡ଼ ଆବଶ୍ୟକତା ରହିଛି। ଅନେକ ପୁଲିସ ଅଧିକାରୀ ବି ରହିଛନ୍ତି। ଅନେକ ସମୟରେ ପୁଲିସ ବିଭାଗ ମଧ୍ୟ ଯୋଗ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି କି ଯୋଗର ଆବଶ୍ୟକତା ରହିଛି। ସାର୍, ପୁଲିସ ଟିମ୍ ପାଇଁ ବି ସାର୍ ଯୋଗର କେତେ ଆବଶ୍ୟକତା ରହିଛି ସକାଳୁ?
ସ୍ୱାସ୍ଥ୍ୟପ୍ରଦ ଆଉ ନିରୋଗ ରହିବାକୁ ହେଲେ ଯୋଗର ଆବଶ୍ୟକତା ତ ନିଶ୍ଚିତ ରହିଛି। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଆପଣ ଦେଖୁଥିବେ, ଏତେ ମାତ୍ରାରେ ଆମର ସମସ୍ତେ ଏଠି ଯୋଗ ଦେଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କ ପାଇଁ ଯୋଗର ବହୁତ ଆବଶ୍ୟକତା ରହିଛି।
ନିଶ୍ଚୟ ସଭିଏଁ ଏକାଠି ହେଇକି ସାମିଲ ହେଇଛନ୍ତି ଆଉ ସଭିଏଁ ଯୋଗ ପ୍ରତି ଯେଉଁ ଆଗ୍ରହ, ସେ ଆଗ୍ରହ ଦେଖିବାକୁ ମିଳୁଛି କି ସକାଳୁ ଭୋର 5ଟାରୁ ସେମାନେ ପହଞ୍ଚି ଯାଇଛନ୍ତି ଆଉ ସକାଳ 6ର ସମୟ ରଖାଯାଇଥିଲା। ସକାଳ 6ରେ ସମସ୍ତେ ଯୋଗ କରିବେ ଆଉ ଯୋଗ ସମୟରେ ସଭିଏଁ ଏ ଦୃଶ୍ୟ ବୁଝେଇ ଦେଉଛି ଏ ଯୋଗ କେତେ ଆବଶ୍ୟକ ଗୋଟେ ମଣିଷ ପାଇଁ, ଯୋଗର କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ଦରକାର। ଯୋଗ ମନ, ବିବେକ ସବୁକୁ ନିୟନ୍ତ୍ରଣ କରେ, ଏକାଗ୍ର କରେ, ନିଷ୍ଠା ଦିଏ, ସତ୍ୟ ଧର୍ମରେ ଚଳିବାକୁ ଚେଷ୍ଟା କରେ। ଯୋଗ ହିଁ ଜୀବନ।
ଆପଣ କେତେ ବର୍ଷ ହେଲା ଯୋଗ କରି ଆସୁଛନ୍ତି?
ବହୁତ ବର୍ଷ ହେଲାଣି। ଯୋଗରେ ହିଁ ସବୁ।
ଜୀବନରେ ପରିବର୍ତ୍ତନ ବି ଆସିଛି?
ନିଶ୍ଚିତ ଭାବରେ, ଯୋଗ ହିଁ ସବୁ।
ଶାରୀରିକ କେବଳ ନୁହେଁ, ମାନସିକ ସ୍ତରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ମାନସିକ ସ୍ତରରେ ମଧ୍ୟ ଅନେକ ପରିବର୍ତ୍ତନ ଲୋକ ଅନୁଭବ କରିଛନ୍ତି ଯେଭଳି ଭାବରେ ଯୋଗ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କଳିଙ୍ଗ ଷ୍ଟାଡିୟମ ପରିସରରେ ସଭିଏଁ ଏକାଠି ହେଇକି ଯୋଗ ମନସ୍କ ହେଇଛନ୍ତି, ଯୋଗ କରୁଛନ୍ତି। ସେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକ, ସାଧାରଣ ବ୍ୟକ୍ତିବିଶେଷ ମଧ୍ୟ ସଭିଏଁ ସାମିଲ ହେଇଛନ୍ତି।